କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ଏବେ ହରିୟାଣା ପୋଲିସ। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ନନ୍ଦପୁର ଓ ଲମତାପୁଟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କିଛି ମାସ ତଳେ ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ଅଞ୍ଚଳରୁ ହରିୟାଣା ରାଜ୍ୟକୁ ଏକ ଟ୍ରକ୍ ଯୋଗେ 17 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରାଯାଉଥିବା ସମୟରେ ହରିୟାଣା ରାଜ୍ୟର ସ୍ୱପ୍ନିଲ ପୁଲିସ ହାତରେ ଧରାପଡ଼ିଥିଲା। ଏହି ଘଟଣାରେ ସ୍ୱପ୍ନିଲ ପୁଲିସ ସହ ଆଉ ଏକ ଯୁବକକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ପୁଲିସର ତଦନ୍ତ ପରେ କୋରାପୁଟ ଜିଲ୍ଲା ଲମତାପୁଟର ପ୍ରଦୀପ ଶର୍ମା ଓ ମାଲକାନଗିରି ଜିଲ୍ଲାର ମାଥିଲି ଥାନାର ଅଞ୍ଚଳର ଜଲାରୀ ସମ୍ପୃକ୍ତ ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ହରିୟାଣା ଏସ୍ପି କୋରାପୁଟ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ।
मेरा नाम रमेश कुमार, रैंक सब इंस्पेक्टर है और मैं हरियाणा से आया हूँ। थाना सतनाली, डिस्ट्रिक्ट महेंद्रगढ़, हरियाणा। ये जी यहाँ से उड़ीसा से गांजा भेजते हैं हरियाणा में गाड़ियाँ लोड करके, और अब से पहले ये 3 बार भेज चुके हैं। हमारी टीम आई थी जी हरियाणा से और यहाँ की लोकल पुलिस ने हमें बहुत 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 ज़्यादा कोऑपरेट किया है, हाँ जी, और हमारी काफ़ी मदद की इन्होंने इनको पकड़वाने में। मैं यहाँ की पुलिस का धन्यवाद करता हूँ। इसमें सर टोटल माल 17 क्विंटल 12 केजी 760 ग्राम माल था। अभी तक 7 आदमियों की गिरफ्तारियाँ हो चुकी हैं, जिसमें 7 आदमी अरेस्ट कर चुके हैं। अभी सर इनसे पूछताछ करेंगे और आगे और भी जितने आएंगे ये काफ़ी कड़ी बनेगी जिसमें काफ़ी लोग आएंगे इसमें। अभी नहीं जी, सारी तसल्ली करेंगे, इनसे सारी पूछताछ करेंगे। ये पहले भी एक धंधा करते रहे हैं, ये काफ़ी बार इन्होंने हरियाणा में यहाँ से गांजा भेजा है। वहाँ के जिन लोगों के पास भेजा उनको भी हमने पकड़ा है।
ଘଟଣା ସମ୍ପର୍କରେ ଜାଣିବା ପରେ କୋରାପୁଟ ଏସ୍ପି ନନ୍ଦପୁର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଇଏସ୍ପିଙ୍କ ନିର୍ଦ୍ଦେଶରେ ଲମତାପୁଟ ଓ ନନ୍ଦପୁର ପୁଲିସ ଏକ ଟିମ୍ ଗଠନ କରି ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଥିଲେ। ଦୁଇ ଗିରଫ ଗଞ୍ଜେଇ ମାଫିଆଙ୍କୁ ହସ୍ତାନ୍ତର କରିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି।
ଘଟଣା ସମ୍ପର୍କରେ ହରିୟାଣା ପୋଲିସ ଆଉ ଓଡ଼ିଶା ପୋଲିସର ଜଏଣ୍ଟ କୋଅପରେସନ୍ ଏଇଟା ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ଏଇଟା ହରିୟାଣା ପୋଲିସ ଷ୍ଟେସନ ଗୋଟେ ସାତନାଲି ପୋଲିସ ଷ୍ଟେସନ ଅଛି ହରିୟାଣା ଷ୍ଟେଟ୍ରେ। ସାତନାଲି ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ କେସ୍ ହେଇଥିଲା, NDPS case. ସେ NDPS କେସ୍ରେ already 7 people have already arrested and they were 2 people are wanted and they were staying in the locality of Lamtaput. ସେମାନଙ୍କ ନାଁ ହେଉଛି ପ୍ରଦୀପ ଶର୍ମା, ଯିଏକି ମୂଳ he belongs to Haryana but he was staying here in Lamtaput, and Jairam Jalari. ଏ ଦୁଇ ଜଣଙ୍କୁ ଆଜି sub inspector Dilip Pradhan and his team ତାଙ୍କର ତତ୍ତ୍ୱାବଧାନରେ ସେଟା ଗୋଟେ ପ୍ରପର ପ୍ଲାନିଂ ହେଇଥିଲା। ପ୍ଲାନିଂ ହେଇକି ସେମାନଙ୍କୁ ଧରିବାକୁ ସକ୍ଷମ ହେଇଛି। ହଁ, ଏଇଟା ଆମର ପୁରା ପ୍ରପର କୋଅର୍ଡ଼ିନେସନ୍ ଥିଲା, ମାନେ ହରିୟାଣା ମହେନ୍ଦ୍ରଗଡ଼ ଡିଷ୍ଟ୍ରିକ୍ଟ ଏସ୍ପି ଆଉ କୋରାପୁଟ ଏସ୍ପିଙ୍କ ସହିତ ଗୋଟେ କୋଅର୍ଡ଼ିନେସନ୍ ଥିଲା। ତାପରେ କୋରାପୁଟ ଏସ୍ପି ସାର୍ ଆମକୁ ଡିରେକ୍ସନ୍ ଦେଇଥିଲେ କେମିତି କ'ଣ ଏଟାକୁ କେଉଁଠି ତାଙ୍କର ହ୍ୱେର୍ ଆବାଉଟ୍ ହାଇଡ୍ ଆଉଟ୍ସ କେଉଁଠି ଅଛି, ସେ ଅନୁସାରେ ଆମେ ଗୋଟେ ପ୍ରପର ପ୍ଲାନିଂ କରିଥିଲୁ। ଆଉ ସେଥିପାଇଁ ଦିଲ୍ଲୀପ ପ୍ରଧାନଙ୍କୁ ବହୁତ ଧନ୍ୟବାଦ, ସେ ବହୁତ ଚେଷ୍ଟା କରିକି ତାଙ୍କ ଟିମ୍କି ସଫଳତା ଦେଇଛି। ନାଇଁ, they are drug peddlers. Even if ୟା ପୂର୍ବରୁ ବି ସେମାନେ 2-3 ଥର ବି ଗଞ୍ଜେଇ ନେବାର ହରିୟାଣା ପୋଲିସ ପାଖରେ ଇନଫର୍ମେସନ୍ ଅଛି। ତେଣୁ ଯାହା ବି ହଉ ଏଇଟା ଗୋଟେ ବଡ଼ ସଫଳତା, ଆମେ ସେଥିପାଇଁ ତାକୁ ଧରିବା ପାଇଁ ସକ୍ଷମ ହେଇଛୁ। ନାଇଁ, ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଆମକୁ କିଛି ଇନଫର୍ମେସନ୍ ମିଳେ ଆମେ ଆପଣଙ୍କୁ ଜଣାଇବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।